ନମସ୍କାର, welcome to Ruhani kitchen. ଆଜି ମୁଁ ମାର୍କେଟ ଭଳି ଖାସ୍ତା ଗୁଲୁଗୁଲା କରିକି ଦେଖେଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଏଠି ନେଇଛି 2 କପ୍ ଅଟା, 1.5 କପ୍ ସୁଜି, 1 ଚାମଚ ପାନମଧୁରୀ, ଟେଷ୍ଟ ପାଇଁ ଟିକେ ଲୁଣ, 4 ଚାମଚ ରିଫାଇନ୍ ତେଲ, 2 ଚାମଚ ଚିନିକୁ ଗୁଣ୍ଡ କରି ରଖିଛି, ଅଳ୍ପ ଟିକେ ଖାଇବା ସୋଡ଼ା। ଫାଷ୍ଟ ୟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମହମ ହେଇଗଲା। ଏଥିରେ ଏବେ ପାଣି ଦେଇକି ୟାକୁ ଚକୁଟି ନେବା। ଦେଖନ୍ତୁ, ଅଟା ଯେତିକିରେ ଚକଟା ଯାଏ ତାଠାରୁ ଟିକେ ପତଳା ହେବ। ପ୍ରାୟ ଏଇଥିରେ ଅଧ ଗ୍ଲାସଟା ପାଣି ଲାଗିଗଲା। ୟାକୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଛାଣିବା। ଗୁଲଗୁଲା ପାଇଁ ମୁଁ ଏଠି ଆଳୁ ମଟର ତରକାରୀ ବନେଇଛି।
ଘରେ ଆପଣ ନିଶ୍ଚୟ ଆଳୁ ମଟର ଏବଂ ଗୁଲଗୁଲା ବନେଇକି ଖାଆନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।